ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓମ୍ ଓଡ଼ିଆ ଆଷ୍ଟ୍ରୋକୁ। ତ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି। ଦର୍ଶକ ବନ୍ଧୁ, ଆଗକୁ ଦଶହରା ଆସୁଛି। ଦଶହରାରେ ଆପଣ କେମିତି ଦୁର୍ଗା ଦେବୀଙ୍କୁ ପୂଜା କରିବେ ଆଉ ପୂଜା ପାଇଁ କ'ଣ କ'ଣ ସାମାନ ଆବଶ୍ୟକ ହେବ ବା ଜିନିଷ ଆବଶ୍ୟକ ହେବ, ତାର ଗୋଟେ ଲିଷ୍ଟ ଆପଣଙ୍କୁ ଆଜି ମୁଁ ଦେଉଛି। ତେବେ ଆସନ୍ତୁ ଜାଣିବା ଦୁର୍ଗା ପୂଜା ଲିଷ୍ଟ ବା ପୂଜା ସାମଗ୍ରୀ। ସିଂହାପ୍ରସାଦ, ଦୁର୍ଗାଙ୍କର ଫଟୋ, ପିଢ଼ା, କଳସ ଘଡ଼ି, ଦୀପ, ରକ୍ଷାସୂତ୍ର, ହାତରେ ବାନ୍ଧିବା ପାଇଁ ରକ୍ଷାସୂତ୍ର, ପଞ୍ଚମୁରୁଜ। ପରେ ଆପଣ ଆଣିବେ ପଞ୍ଚରତ୍ନ, ପଞ୍ଚଶସ୍ୟ, ପଞ୍ଚାମୃତ, କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ସର୍ବମୌଷଧି, ଗ୍ରହ ମହୌଷଧି, ଧାନ, ଅରୁଆ ଚାଉଳ, ପତ୍ର ବା ପତ୍ର ଠୋଲା, ନଡ଼ିଆ, ନାସି ଲଗା ପଇଡ଼ ଆଣିବେ, ଗଳିଗୁଆ, ପଇତା, ରାଶି, ଗୁଜୁରାତି, କାଜୁ, କିସମିସ, ଦଶାଙ୍ଗ ଧୂପ, ହବନ ସାମଗ୍ରୀ ଆପଣ ଆଣିବେ, ଚନ୍ଦନ, ସିନ୍ଦୁର, ଧୂପକାଠି, ଦିଆସିଲି, କର୍ପୂର ଆଣିବେ, ଶ୍ରୀ କର୍ପୂର, ଆସନ, ମହୁ। ମହୁ ପରେ କଜଳ ଆଣିବେ, ଦର୍ପଣ ଆଣିବେ, ପୂଜା ଦର୍ପଣ ଛୋଟ ଛୋଟ ମିଳୁଛି। ପାନିଆ କାଠର ଆଣିବେ, ପାନିଆ, ଛୋଟ ପାନିଆ ପୂଜାରେ ମିଳୁଛି ପୂଜା ପାଇଁ। ଅଗୁରୁ ଆଣିବେ, ଅଗୁର, ଗୋଟା ପାନ, ହଳଦୀ ଗୁଣ୍ଡ ଆଣିବେ, ଶଙ୍ଖା, ଅଳତା, ଗଙ୍ଗାଜଳ, ଗୋଲାପ ଜଳ, ଫୁଲ ଆଣିବେ, ଫୁଲ ସାଙ୍ଗରେ ଫୁଲମାଳ ଆଣିବେ, ରୁଦ୍ରାକ୍ଷର ମାଳା ଗୋଟେ ଆଣିବେ, ତୁଳସୀର ମାଳା ଗୋଟେ ଆଣିବେ, ଆବଶ୍ୟକ ଅନୁଯାୟୀ ଘିଅ, ନବସମିଧ ପ୍ୟାକେଟ୍ ବଜାରରେ ମିଳୁଛି, ନବସମିଧ ଗୋଟେ ପ୍ୟାକେଟ୍ ଆଣିବେ, କୁଶ ଗୋଟେ ବିଡ଼ା ଆଣିବେ, ଲମ୍ବା ଟିକେ ରହିଲେ ଭଲ। ହୋମ କାଠ ଆଣିବେ ଆବଶ୍ୟକ ଅନୁସାରେ, ଝୁଣା ଆଣିବେ, କର୍ମ ଗାମୁଛା ଆଣିବେ, ସାଲୁ ଆଉ ଯୋଡ଼ା ମଠା ଯଦି ଆଣିବେ, କର୍ତ୍ତା ପାଇଁ ମଠା ଆଣିବେ। ଭୋଗ ସାମଗ୍ରୀ ଯାହା ଆଣିପାରିବେ ଆପଣ, ଫଳମୂଳ ହେଉ କି ବୁନ୍ଦି ଲଡ଼ୁ ହେଉ, ଯାହା ଆଣିପାରିବେ। ଘର ସାମଗ୍ରୀ ଆପଣ ଆଣିବେ ଥାଳି, ଢାଳ, ତସଲା, ଘଣ୍ଟି, ଶଙ୍ଖ, ଦୁବ ବରକୋଳି ପତ୍ର ଆଣିବେ, ଆମ୍ବ ଡାଳ ଆଣିବେ, ତୁଳସୀ ପତ୍ର। ତୁଳସୀ ପତ୍ର ପରେ ଆପଣ ବେଲପତ୍ର ଆଣିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଦୁର୍ଗା ପୂଜାରେ କ'ଣ କ'ଣ ଜିନିଷ ଲାଗେ ବା ପୂଜା ପାଇଁ କ'ଣ କ'ଣ ଲାଗେ, ନିଶ୍ଚିନ୍ତ ଆପଣ ଆଣିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମୂଲ୍ୟବାନ ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ।